ପୋଲିସ କବ୍ଜାରେ କୁଖ୍ୟାତ ବାଇକ୍ ଲୁଟେରା। ଗୋଟେ ନୁହେଁ, ଦୁଇଟି ନୁହେଁ, ଅନେକ ବାଇକ୍ ଚୋରି କରୁଥିଲା। ଆଉ ଶେଷରେ ପୋଲିସ ହାତରେ ଧରା ପଡ଼ିଛି ଏହି କୁଖ୍ୟାତ ଲୁଟେରା। ହଁ ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଚୋରି କରୁଥିଲା ବାଇକ୍। ଯେଉଁଠି ଦେଖୁଥିଲା ସେଠି ବାଇକ୍ ଉଠାଇ ନେଇ ଚାଲି ଯାଉଥିଲା। ରାସ୍ତାଘାଟ, ଗଳି କନ୍ଦି ଯେଉଁଠି ଥିଲେ ବି ଏ ଚୋର ସେଠୁ ନେଇ ଫେରାର ମାରୁଥିଲା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସ କାନରେ ପଡ଼ି ଧରା ପଡ଼ିଛି କୁଖ୍ୟାତ ବାଇକ୍ ଚୋର। ଦର୍ଶକ ବନ୍ଧୁ, କୁଖ୍ୟାତ ବାଇକ୍ ଚୋର ହାତୀ ଓରଫ ବାସୁଦେବ ହାତୀକୁ ଗିରଫ କରିଛି ପୋଲିସ। ଗୋଟେ ନୁହେଁ, ଦୁଇଟି ନୁହେଁ, 41ଟି ଚୋରା ବାଇକ୍ ସହ ଗୋଟିଏ କାରକୁ ଉଦ୍ଧାର କରାଯାଇଛି। ଏପରି ଚାଞ୍ଚଲ୍ୟକର ଖବର ବାରିପଦାରୁ ଆସିଛି।
ସେମାନେ ଭେରିଫାଇ କଲେ। ଭେରିଫାଇ କରିବାରୁ ଜଣାପଡ଼ିଲା ଯେ ସେ ଲୋକମାନଙ୍କର ଘର ବର୍ଷାଇ ଏରିଆରେ। ସେମାନେ କ'ଣ ପାଇଁ ଏତେ ଲେଟ୍ ନାଇଟ୍ରେ ବୁଲାବୁଲି କରୁଛନ୍ତି ବୋଲି ସେମାନେ ସଠିକ୍ ଉତ୍ତର ରଖିପାରିଲେ ନାହିଁ। ପରେ ଭେରିଫିକେସନ୍ ଜଣାପଡ଼ିଲା ଯେ ରଙ୍ଗାମାଟିଆ ଆମର ଯେଉଁ PRMMCH ଅଛି, ମେଡ଼ିକାଲ କଲେଜ ହସ୍ପିଟାଲ, ତା ପଛରେ ସେମାନେ ଗୋଟେ ଘର ରେଣ୍ଟେଡ଼ରେ ନେଇଛନ୍ତି। ଏବଂ ସେମାନଙ୍କର ଉତ୍ତର ଯେହେତୁ ସନ୍ତୋଷଜନକ ହୋଇପାରିଲା ନାହିଁ, ସଦର ଥାନାର ପୋଲିସ ଟିମ୍ ଯାଇକି ସେ ଘର ସର୍ଚ୍ଚ କଲେ। ସର୍ଚ୍ଚ କରିବା ସମୟରେ ତିନୋଟି ମୋଟର ସାଇକେଲ ଏବଂ ଗୋଟେ ଭର୍ନା, ଗୋଟେ ଭେନ୍ୟୁ କାର୍, ତା ସହିତ କିଛି ଡିସମେଣ୍ଟେଲ ପାର୍ଟସ୍, ଯେଉଁ ପାର୍ଟସ୍ ଖୋଲା ହେଇଯାଇଥାଏ, ଏବଂ କିଛି ଟାୟାର୍ସ, କିଛି ସ୍କ୍ରୁ ଏବଂ ଆରି, କିଛି ଏଇ ଟାଇପ୍ର ଜିନିଷ ସବୁ ମିଳିଲା, ଯେଉଁଟାକି ଆମର ସନ୍ଦେହକୁ ବଢ଼େଇଲା।
ବାରିପଦା ସଦର ଥାନା ପୋଲିସ ଏକ କୁଖ୍ୟାତ ବାଇକ୍ ଚୋର ଟିମ୍ର 5 ଜଣଙ୍କୁ ଗିରଫ କରିଛି। ବାରିପଦା ସହର ଉପକଣ୍ଠରେ ସଦର ଥାନା ପୋଲିସ ରାତ୍ରି ପାଟ୍ରୋଲିଂ କରୁଥିବା ବେଳେ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଥିଲେ। ସେମାନଙ୍କୁ ପଚରାଉଚରା ବେଳେ ସେମାନେ ବାରିପଦାରେ ଛିନତାଇ ଓ ଚୋରି କରୁଥିବା ମାନିଥିଲେ। ପୋଲିସ ଏମାନଙ୍କ ଘର ରଙ୍ଗାମାଟିଆ ଗ୍ରାମରେ ଚଢ଼ାଉ କରିବା ପରେ ଘରେ ଲୁଚାଇ ରଖିଥିବା ତିନୋଟି ବାଇକ୍ ଜବତ କରାଯାଇଛି। ଏହି ଘଟଣାକୁ ଆଧାର କରି ବାରିପଦା ସଦର ଥାନା ପୋଲିସ ତଦନ୍ତକୁ ଲମ୍ବାଇଥିଲା। ପୋଲିସ ଏହି ଘଟଣାରେ ଆଳୁ ଖୋଳୁ ଖୋଳୁ ମହାଦେବ ପରି ଗୋଟିଏ ନୁହେଁ, ଦୁଇଟି ନୁହେଁ, ବରଂ 41ଟି ବାଇକ୍କୁ ଜବତ କରିଥିଲେ। ବାରିପଦା ସଦର ଥାନା ପୋଲିସ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଏବଂ ବଡ଼ସାହି ସହ ଖୁଣ୍ଟା, ଶୁଳିଆପଦା ଆଦି ଅଞ୍ଚଳରେ ମଧ୍ୟ ଚଢ଼ାଉ କରି ତିନି ଜଣଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରିଛି। ଏହି ଚଢ଼ାଉରେ ପୋଲିସ ଅନେକ ନାମୀଦାମୀ କମ୍ପାନୀର ବାଇକ୍ ସହ ଏକ କାରକୁ ମଧ୍ୟ ଜବତ କରିଛି। ଦର୍ଶକ ବନ୍ଧୁ, ଏହି ଚଢ଼ାଉରେ ଶୁଳିଆପଦାର କୁଖ୍ୟାତ ଜଣାଶୁଣା ବାଇକ୍ ଚୋର ବାସୁଦେବ ହାତୀକୁ ବି ଗିରଫ କରିଛି ପୋଲିସ। ହାତୀ ବାରିପଦାରେ ଯୁବକମାନଙ୍କୁ ପ୍ରଲୋଭିତ କରି ବାଇକ୍ ସବୁ ଚୋରି କରାଉଥିଲା ଏବଂ ଏସବୁକୁ ବିଭିନ୍ନ ସ୍ଥାନରେ ବିକ୍ରି କରିବାକୁ ଯୋଜନା କରୁଥିଲା। ହାତୀ ଗିରଫ ପରେ ଅନେକ ତଥ୍ୟ ପଦାକୁ ଆସିଛି। ଏହି ଗ୍ୟାଙ୍ଗ ବିଭିନ୍ନ ଗାଁରେ ବାଇକ୍ ସବୁ ଚୋରି କରି ନେଇ ଏହାର ନମ୍ବର ପ୍ଲେଟ୍କୁ ବଦଳାଇ ଲୁଚାଇ ରଖିଥିଲା। ପୋଲିସ ବିଭିନ୍ନ ଗାଁରେ ବି ଚଢ଼ାଉ କରି ଏହିସବୁ ବାଇକ୍କୁ ଜବତ କରିଛି। ଦର୍ଶକ ବନ୍ଧୁ, ସେପଟେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ଗୋବିନ୍ଦ ସିଂ, ରୋହିଦାସ ସିଂ, ଶିବାଜୀ ବାଗଲ, ବାସୁଦେବ ହାତୀ। ପୋଲିସ ସେମାନଙ୍କଠାରୁ ଛଅଟି ମୋବାଇଲ, ଚୋରି ପାଇଁ ଉପଯୋଗୀ ସାମଗ୍ରୀ ମଧ୍ୟ ଜବତ କରିଛି। ବାରିପଦା ସଦର ଥାନା ପୋଲିସ ଗିରଫ ଗ୍ୟାଙ୍ଗ ନାଁରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।